ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଦ୍ୱାବିଂଶ ଅଧ୍ୟାୟଃ। କୃଷ୍ଣ ଚରିତ ମନେ ଘେନି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଏଅନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବ ରାଜ୍ୟେଶ୍ୱର। ପ୍ରଜାପାଳନେ ଧର୍ମଶୀଳ, ହରିଭକତି ରସେ ଭୋଳ। ସେ ରାଜ୍ୟ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ। ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କି ଭଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ। ସେ ସିଦ୍ଧଗଣ ମଧ୍ୟେ ବର, ବିଶେଷେ ବ୍ରହ୍ମାଙ୍କ କୁମର। ତପ ସାଧନେ ବିରାଜନ୍ତି, ସୂର୍ଯ୍ୟ କିରଣ ପ୍ରାୟେ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ଏ ସର୍ବେ ସିଦ୍ଧ ସନକାଦି, ବିଷ୍ଣୁ ଭକତ ବ୍ରହ୍ମବାଦୀ। ଲୋକଙ୍କ ପାପ ଶୁଦ୍ଧି ଅର୍ଥେ ଭ୍ରମଣ କରନ୍ତି ଜଗତେ। ନିଶ୍ଚୟ ଜାଣି ଅନୁମାନେ ଉଠିଲେ ସାହସ ସଗଣେ। ତାଙ୍କ ଦର୍ଶନେ ନୃପ ପ୍ରାଣ ଊର୍ଦ୍ଧ୍ୱକୁ କଲା କି ଗମନ। ଯେହ୍ନେ ଜୀବନ ପିଣ୍ଡ ପାଇ ସତ୍ୱରେ ଉଠିଲେ ଚିତୋଇ। ସଦସ୍ୟ ଆଦି ଯେତେ ଥିଲେ ସକଳେ ସତ୍ୱରେ ଉଠିଲେ। ଯେସନେ ଗନ୍ଧାଦି ଗୁଣକୁ ଯିବ ଉତ୍ସୁକ ଘେନିବାକୁ। ତେସନେ ନୃପ ହେଲେ ଉଭା, ମୁନି ପ୍ରବେଶ ହେଲେ ସଭା। ଆନନ୍ଦେ ପୃଥୁ ନୃପବର ପ୍ରଣମି ମୁନିଙ୍କ ପୟର। ସୁଗନ୍ଧ ଶୀତ ଜଳ ନେଇ ପଦକମଳ ଦେଲେ ଥୋଇ। ଦିବ୍ୟ ଆସନେ ବସାଇଲେ, ସବିଧି ବେଭାରେ ପୂଜିଲେ। ତାହାଙ୍କ ଚରଣ ସଲିଳେ ଅଳକ ବନ୍ଧ ସମାର୍ଜିଲେ। ଯେ ପ୍ରାଣୀ ହୋଏ ଶୀଳବନ୍ତ, ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ, ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ, ପାଦ ଉଦକ ଶିରେ ଲାଇ। ସେ ଭବ ଅଗ୍ରଜନ୍ମା ଯେଣୁ, ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷି ତାଙ୍କ ମନ, କହନ୍ତି ମଧୁର ବଚନ। ପୃଥୁବାଚ। ଆଜ ମୋ ପୂର୍ବ ଭାଗ୍ୟ ଫଳ, ଯବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମ୍ଭଙ୍କୁ, ଖୋଜି ନ ପାନ୍ତି ଯୋଗୀ ଯାଙ୍କୁ। କି ତାର ଦୁର୍ଲଭ ସରି ସଂସାରେ, ଯେ ଅବା ଅଛି ଇହ ପରେ। ଯାହାକୁ ବିଷ୍ଣୁ ବୈଷ୍ଣବ ପ୍ରସନ୍ନ ବିପ୍ର ସଦାଶିବ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଭ୍ରମଣ ଚତୁର୍ଦ୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ସେହି, ତୁମ୍ଭ ଦର୍ଶନେ ଯୋଗ୍ୟ ନାହିଁ। ଏ ଆତ୍ମା ପୁରୁଷ ଯେ ଯେସନେ, ସକଳ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁ ଭୂତ ଯେହି। ସେ ସିଦ୍ଧ ତୁମ୍ଭଙ୍କୁ ଦେଖିଲି, ଧନ୍ୟ ମୋ ଜୀବନ ମଣିଲି। ନିର୍ଧନ ଗୃହେ ଯେହ୍ନେ ଧନ ଅଣଆୟସେ ଲଭେ ପୁଣ୍ୟ। ତେହ୍ନେ ମଣିଲି ଅଦ୍ଭୁତ, କି ଭାଗ୍ୟ ତୁମ୍ଭେ ଉପଗତ। ଯା ଗୃହେ ଅତିଥି ଆଗତ, ଭାବେ ପୂଜଇ ଶୁଦ୍ଧଚିତ୍ତ। ବିଭବେ ପୂଜିବ ବହୁ ବିଧେ, କାୟ ବାଚକ ମନେ ଶୁଦ୍ଧେ। ବିଭବହୀନ ଯେବା ଜନ, ପୂଜିବ ଯେ ବିଧି ବିଧାନ। ଭୂମି ଉଦକେ ତୃଷାସନେ, ଦେଇ ପୂଜିବ ଶୁଦ୍ଧ ମନେ। ଏ ଭାବେ ଯେବା ନ ପୂଜନ୍ତି, ସେ ବ୍ୟର୍ଥ ଜୀବନେ ଜୀବନ୍ତି। ବାଲ୍ୟ ଆଳୟ ଦ୍ରୁମ ଯେହ୍ନେ, ତା ଗୃହ ଭୟଙ୍କର ତେହ୍ନେ। ଯା ଗୃହ ଗଣ ତେଣ ଅତିଥି, ଯା ଗୃହ ଗଣେ ତ ଅତିଥି ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନ ଅକାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନଙ୍କୁ ନ ସେବେ, ତା ସୁଖ ସମ୍ପଦ କି ଲାଭେ। ଭୋ ମୁନି ତୁମ୍ଭ ଆଗମନ ମଙ୍ଗଳ ମଣିଲି ଜୀବନ। ତୁମ୍ଭର ବ୍ରତ ବିଧି ଆଦି ଆଚରନ୍ତି ଯେ ମୋକ୍ଷବାଦୀ। ଯେ ବାଳ ବୟସୁ ଆଚାରେ, ସେ ତେବେ ମୋକ୍ଷ ମାର୍ଗ ଧରେ। ଏ ବାଳ ପୌଗଣ୍ଡ କୈଶୋରେ ଯେ ଧରେ ଦୃଢ଼ ନିଷ୍ଠା ପରେ, ସେ ତେବେ ମୋକ୍ଷ ପାଦେ ଯାନ୍ତି, ସେ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ, ସେ କାହିଁ ସୁଖ ନ ଲଭନ୍ତି, ସ୍ୱକର୍ମ ବନ୍ଧେ ବନ୍ଦୀ ହୁଅନ୍ତି। ଏ ଘୋର ସଂସାରେ ପଡ଼ିଣ ଦୁଃଖ ଭୁଜନ୍ତି ଜ୍ଞାନହୀନ। ଭୋ ମୁନିଗଣେ ତୁମ୍ଭେ ଜ୍ଞାନୀ, ଆତ୍ମାରାମଙ୍କ ମଧ୍ୟମାନି। ଏଣୁ ଯେ ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ କେ ପଚାରେ।
ତୁମ୍ଭର ମତି ବୃତ୍ତି ମାନେ କୁଶଳାକୁଶଳ ନ ଘେନେ। ଏହି ବିଶ୍ୱାସ ମୋର ଅଛି, ସଭୟେ ନ ପାରଇ ପୁଛି। ସଂସାର ତାପେ ଯେ ତାପିତ, ତାଙ୍କ କୁଶଳ ଯେ ଚରିତ। ତୁମ୍ଭେ ସପତ୍ୱ ଗଣମିତ୍ର, ନିର୍ମଳ ଚରିତ ପବିତ୍ର। ଏ ଅଭିପ୍ରାୟେ ମୁଁ ପୁଛଇ, ଫେଡ଼ିଣ କହିବା ଗୋସାଇଁ। ଏ ଦୁଃଖ ଅଜ୍ଞାନ ସଂସାରେ ଏ ଜୀବ ଭ୍ରମେ ନିରନ୍ତରେ। ଭୋ ମୁନି, କିବା କର୍ମ କଲେ ଏ ଜୀବ ନିସ୍ତରିବେ ଭଲେ? ଏ ଅଭିପ୍ରାୟେ ମୁଁ ପୁଛଇ ଭକ୍ତ ଉଦ୍ଧାରଣେ ଗୋସାଇଁ। ତୁମ୍ଭେ ଭକତ ଜନ ହିତେ କୁଶଳ ବାଞ୍ଛ ବିରତେ। ସିଦ୍ଧ ଯଶେନ୍ଦ୍ର ରୂପ ଧରି ସଂସାରେ ଭ୍ରମୁଥାନ୍ତି ହରି। ସକଳ ଆତ୍ମା ସେ ଗୋସାଇଁ ଭ୍ରମନ୍ତି ସନ୍ଥ ଜନ ପାଇଁ। ସେ ଆଜ ସିଦ୍ଧ ରୂପେ ଥାନ୍ତି, ଆପକୁ ଆପେ ପ୍ରକାଶନ୍ତି। ପ୍ରତ୍ୟକ୍ଷ ତୁମ୍ଭେ ସେ ଗୋସାଇଁ ଦର୍ଶନେ ନିସ୍ତରିଲି ମୁହିଁ। ଏ ଭବତରଣ ଉପାୟ ଫେଡ଼ିଣ କହିବା ଥୋକାଏ। ତୁମ୍ଭେ ଯେ ମୋତେ କୃପା ଘେନି ଆମ୍ଭେ କୁଶଳ କହ ମୁନି। ମୈତ୍ରେୟ ଉବାଚ। ଏମନ୍ତେ ଶୁଣ ହେ ବିଦୁର, ସେ ପୃଥୁ ବଚନ ମଧୁର। ଶ୍ରବଣେ ତୋଷେ ହେଲେ ମୁନି ସାଧୁ ସମ୍ମତ ବାକ୍ୟ ଘେନି। ହରଷେ କହନ୍ତି କୁମାର, ଶୁଣ ହେ ପୃଥୁ ନୃପବର। ସଂସାରେ ସାଧୁଜନ ଯେହି, ତାଙ୍କ ମହିମା ସିନା ଏହି। ବିଷୟ ସୁଖ ନ ଘେନନ୍ତି, ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ ସୁଶୀଳ, ଏଣୁ ଉତ୍ତମ ପଚାରିଲ। ସାଧୁଙ୍କୁ ଜନଙ୍କ ସଙ୍ଗତ ଉଭୟ ଲୋକଙ୍କୁ ସେ ହିତ। ଏଣୁ ସାଧୁଙ୍କ ସମ୍ଭାଷଣ ପୁଣ୍ୟ ମଙ୍ଗଳ କାରଣ। ଅଶେଷ ଜୀବ ହିତ କରେ, ଏଣୁ ପଚାରିଲ ବେଭାରେ। ସୁଶାନ୍ତ ଆମ୍ଭ ମନ ହେଲା, ତୁମ୍ଭ ପ୍ରସନ୍ନେ ଦୁଃଖ ଗଲା। ଏବେ ହୋ ଶୁଣ ନୃପବର, କହିବା ଏଥି ପ୍ରତିକାର। ଯେ ମୋକ୍ଷ ସାଧନ ପୁଛିଲ, ଅଶେଷ ଜୀବ ଯେ ଭଲ, ଅଶେଷ ଜୀବର ଯେ ଭଲ ଉପାୟ ଅଛଇ ଯେ ଏକ, ଭୋ ନୃପ ମନେ ବୁଝି ଦେଖ। ଗୋବିନ୍ଦ ଚରଣ କମଳେ ଯେ ପ୍ରାଣୀ ଭଜନ୍ତି ସୟଲେ, ତରନ୍ତି ଏ ଭବ ଜଳଧି ଯେ ପ୍ରାଣୀ ଭଜେ ନିରବଧି। ତ୍ରିବିଧ କୃଷ୍ଣ ଉପାସନ ରଜ ସାତ୍ୱିକ ତମ ଗୁଣ ତାମସ ଭକ୍ତ ଏ ଲକ୍ଷଣ କହିବା ଏଥିର କାରଣ। ଶ୍ରୀକୃଷ୍ଣ ଭକ୍ତଙ୍କ ମେଳେ ଯେ ନାଚେ ସଂକୀର୍ତ୍ତନ ବେଳେ, ତହିଁ ଯାହାର ନୋହେ ରତି ସେହି ନ କପଟ ଭକତି। ତାହାର ଅନ୍ତର ମଳିନ କାମ କଷାୟ ହୋଏ ହୀନ। ତାମସ ଭକ୍ତ ଭୁଲି ତାରେ ନ ତରେ ଭବ ସାଗରେ। କୃଷ୍ଣ ଭଜନେ ହୋଏ ରତି ଆମ୍ଭଙ୍କୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ ନିଶ୍ଚୟ ବୁଝ ନର ରାୟ। ସେହିଟି ନିର୍ମଳ ଜ୍ଞାନ ହେତୁ ଭବସାଗର ପାର ସେତୁ। ଚିତ୍ତ ବିଶୁଦ୍ଧ ଯାର ନାହିଁ ତାର ବୈରାଗ୍ୟ ଜ୍ଞାନ କାହିଁ? ହରିଚରଣେ ସେବା ରତି ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁଧା ଧନ ନିଶ୍ଚୟ ବୁଝ ତୁ ରାଜନ। ବୈରାଗ୍ୟ ହୋଏ ଯେ ଅସଙ୍ଗ ତହୁଁ ଜନ୍ମଇ ଭକ୍ତ ଅଙ୍ଗ। ଯେଣୁ ତା ଦେହେ ସଙ୍ଗେ ନାହିଁ ଏଣୁଟି ଆତ୍ମରତି ହୋଇ। ସେ ବ୍ରହ୍ମ ନିର୍ଗୁଣ ନିର୍ମୂଳ ବ୍ୟାପିଛି ଅଶେଷ ଶୟଳ। ଭକ୍ତି ବୈରାଗ୍ୟ ତାକୁ ପାଇ ଏବେ ଜୀବ ଭ୍ରମୁଥାଏ। ସେ ବ୍ରହ୍ମ ଏ ରତି ପ୍ରକାର। ଶାସ୍ତ୍ରରେ ଶ୍ରଦ୍ଧା ଥାଏ ଯାର, ହରିଚରଣେ ଯେବେ ଭାବେ ନିଷ୍କାମ ଭକ୍ତି ହୋଏ ତେବେ। ଯୋଗରେ ନିଷ୍ଠା ଯାଏ ଥାଇ ଯାର, ପୁଛଇ ଶାସ୍ତ୍ର ମାର୍ଗସାର। ଯୋଗେନ୍ଦ୍ର ଗଣେ ସେବା କଲେ ସେ ରତି ଲଭେ ବ୍ରହ୍ମ ତୁଲେ। କିଅବା ହରି ସଂକୀର୍ତ୍ତନ ଶୁଣି ଶ୍ରବଣେ କରେ ଧ୍ୟାନ। ଅସଙ୍ଗ ରତି ଏବେ ଭାବେ ସାଧନ ବା ତାରତମ୍ୟ ଲଭେ। ଶୁଣ ରାଜନ, କୃଷ୍ଣ ଲୟ ତ୍ରିବିଧ ପ୍ରକାର ଯେ ହୋଏ। ଏ ଯେ ମାର୍ଗେ ଯେ ସାଧ୍ୟ କରନ୍ତି ବ୍ରହ୍ମ ନିର୍ବାଣ ହୋଏ ରତି। ଅର୍ଥ ବାଞ୍ଛିତ ମନ ଯାର ତାମସେ ବଧ ହୁଏ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ର ଭୋଗ ବଶ ତାହାକୁ ବୋଲିବେ ରାଜେଶ। ଏହାଙ୍କୁ ନ କରିବ ସଙ୍ଗ, ସେ ସଙ୍ଗ ଦୋଷ ଅନଭଙ୍ଗ। ତହିଁ ନ ଦେବେ ମନ ଦୃଷ୍ଟି, କେବେ ହିଁ ନ କରିବ ଗୋଷ୍ଠୀ। ସେ ସଙ୍ଗେ ଯିବା ଆଦରନ୍ତି କାଶ କାମ ଅର୍ଥେ ସେ ବାଞ୍ଛନ୍ତି। ଏଣୁ ତାହାଙ୍କ ସଙ୍ଗ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି, ନିସଙ୍ଗେ ନିର୍ଜନେ ସେବଇ ତେବେ ଆତ୍ମାକୁ ଭେଟ ପାଇ। ଏ ରୂପେ ହୋଏ ବ୍ରହ୍ମେ ରତି, ଶୁଣ ସୁମନେ ହେ ନୃପତି। ଅପରେ ଅସାଧୁ କହିବା ଯାହାର ନାହିଁ ଭକ୍ତି ସେବା। ହରିଚରଣେ ଭକ୍ତି ନୋହେ ତାହାର ବ୍ରହ୍ମେ ରତି କାହିଁ? ସେ ହରିଗୁଣ ସୁଧା ପାନ ସେ ବିନୁ ନୋହେ ବ୍ରହ୍ମଜ୍ଞାନ। ଅହିଂସା ଧର୍ମେ ଯେବା ଥାନ୍ତି ସେ ବ୍ରହ୍ମଜ୍ଞାନ ସେ ଲଭନ୍ତି। ପରମହଂସ ଯେବେ ବିଧି ତିତିକ୍ଷା ଶମ ଦମ ଆଦି ଆତ୍ମାରହିତ ଅନୁଧ୍ୟାନେ ନିର୍ଗୁଣ ହୋଏ ବ୍ରହ୍ମଜ୍ଞାନେ। ସେ ହରି ପରମ ପୁରୁଷ ତାହାଙ୍କ ଚରିତ ପୀୟୂଷ। ସେ ସୁଧାପାନ ଯେବ କରେ ତେବେ ସେ ବ୍ରହ୍ମାଙ୍କ ଜ୍ଞାନ ଧରେ। ଯମ ନିୟମ ଶମ ଦମ ଆଦି ସାଧନ ନିର୍ଗୁଣ ସଂସାରେ ଶାସ୍ତ୍ର ବାଦ ବ୍ୟବହାରେ ନିନ୍ଦା ଧର୍ମକୁ ନ ଆଚରେ। ପରମ ଧର୍ମ ଏ ବିଚାରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ଶୀତୋଷ୍ଣ ସୁଖ ଦୁଃଖ ସହେ ସେ ତେବେ ବ୍ରହ୍ମ ଜ୍ଞାନ ବହେ। ହରି ଭକତ ଯେତେ ଜନ ସେ ସର୍ବ ତାହାଙ୍କ ଭୂଷଣ। ଯେତେ କୃଷ୍ଣର ଗୁଣ ଗ୍ରାମ ତହିଁ ସାଧକ ଯେଉଁ ଜନ। ତେଣୁ ବଢ଼ଇ ତାର ଭକ୍ତି ଆନ ପ୍ରସଙ୍ଗେ ନାନା ଅନାସକ୍ତି। ସେ ବ୍ରହ୍ମ ଅଟେ ସଦା ସତ ଅନାଦି ନିର୍ଗୁଣ ଅନନ୍ତ। ତହିଁ ଯାହାର ରତି ହୋଏ ସେ ପ୍ରାଣୀ ବଧ ନୋହେ ମୋହେ। ସେ ବ୍ରହ୍ମ ଯାର ନିଷ୍ଠା ରତି ତେବେ ତା ହୋଏ ଦୃଢ଼ମତି। ଯେ ସଦା ଗୁରୁ ସେବା କରେ ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବ କୋଷ ଦହେ ହେଳେ। ଏ ପଞ୍ଚଭୂତର ହୃଦୟ ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ ଜାତ ତେବେ ସେ ହୋଏ ଭସ୍ମଗତ।
ଏ ଜୀବକୋଷ ଯେବେ ଯାଇ, ତେବେ ସେ ବ୍ରହ୍ମ ଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେହ୍ନେ, ଦଗ୍ଧ ହୁଅନ୍ତି କାଷ୍ଠମାନେ। ତେସନେ ଏ ଲିଙ୍ଗ ଶରୀର, ଜ୍ଞାନେ ଦହଇ ନୃପବର। ଏମନ୍ତ ଜ୍ଞାନ ଉଦେ ଯାର, ନୁହଇ ଭବ ବନ୍ଧ ତାର। ଉପାଧି ବାସନା ଅଶେଷ, ଜ୍ଞାନ ଅନଳେ ହୋଏ ଧ୍ୱଂସ। ଉପାଧି ହତେ ନୃପରାଏ, ତାର ଦୁଗୁଣାଦି ହୋଏ ଲଏ। ଜନ୍ମଇ ନିଜ ଭାବେ ରତି, ଏ ପରାପର ନୋହେ ମତି। ସେ ପୁଣି ଅନ୍ତର ବାହାରେ, ଏ ଦୁଃଖ ସୁଖ ନ ବିଚାରେ। ବାହ୍ୟ ସେ ନ ଲଖଇ କିଛି, ଘଟାଦି ବସ୍ତୁ ଯେତେ ଅଛି। ଏଥକୁ ପ୍ରତି ଲକ୍ଷ୍ୟ ଦେବା, ଭୋ ନୃପ ଦେଖାଇ କହିବା। ଦ୍ରଷ୍ଟା ଦୃଶ୍ୟର ଭିନ୍ନେ ବିଧି, ଏହାଙ୍କ ହେତୁ ମନ ବୁଦ୍ଧି। ଏ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଭେଦ କରନ୍ତା ଯେବା ମଲା, ତାର ଅଜ୍ଞାନ କ୍ଷୟ ଗଲା। ଅଜ୍ଞାନ ନାଶେ ସର୍ବେ ଏକ, ଭୋ ନୃପ ବିଚାର ବିବେକ। ଯେସନେ ଶୟନେ ସ୍ୱପନ, ମିଥ୍ୟାଭିଳାଷେ ଦେଖେ ମନ। ଆପଣେ ହୋଇଥାଏ ରାଜା, ସଙ୍ଗତେ ଘେନି ଜନ ପ୍ରଜା। ସୈନ୍ୟ ସାମନ୍ତ ଗଜରଥ, ମିଥ୍ୟା ପ୍ରପଞ୍ଚ ମଣେ ସତ। ସେ ପୁଣି ସ୍ୱପ୍ନ ଅବସାନେ, ସକଳ ମିଥ୍ୟା କରି ମଣେ। ରାଜ୍ୟ ସମ୍ପଦ ଭୋଗ ଯେତେ, ଶୋଚନା ନ କରଇ ଚିତ୍ତେ। ତେସନେ ଜ୍ଞାନ ଉପୁଜିଲେ, ସର୍ବନାଶ ଶାନ୍ତି ବୋଲେ। ଏ ଆତ୍ମା ଦେଖନ୍ତା ପୁରୁଷ, ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ। ଏବେ ପର ଅହଙ୍କାର, ଏ ଭେଦ ବିବେକ ବିଚାର। ଯାବତ ଉପାଧି ଅଛଇ, ତାବତ ଭେଦ ବୁଦ୍ଧି ଥାଇ। ଉପାଧି ହିତେ ସର୍ବନାଶ, ତେବେ ସେ ଆତ୍ମା ସୁପ୍ରକାଶ। ଏ ଆତ୍ମା ପରମ ପୁରୁଷ, ଯାହାର ନାହିଁ ଗୁଣ ଦୋଷ। ଉପାଧି ଭେଦ ଭିନ୍ନ ଦେଶେ, ତା ବିନା ଏକ ସେ ପ୍ରକାଶେ। ଯେହ୍ନେ ଦର୍ପଣ ଜଳାଦିରେ, ଆପଣା ପ୍ରତିବିମ୍ବ ଧୀରେ। ଏବେ ନିହିନେ ନ ଦିଶନ୍ତି ଆପଣା ଶରୀର ଆକୃତି। ଉପାଧି ହେତୁ ଭିନ୍ନ ଭିନ୍ନ, ତା ଅବଶେଷ ଏକ ଚିହ୍ନ। ଶୁଣ ହେ ପୃଥୁ ମହୀପତି, ଅସଙ୍ଗ ଆର ବ୍ରହ୍ମରୀତି। ଏବେ ମାର୍ଗ ମୁଖ୍ୟ ହେତୁ, ଭବସାଗର ପାର ହେତୁ। ଶୁଣ ସୁମନେ ହେ ରାଜନ, ବିବେକ ହୀନ ଯେବାଜନ। ଯାହାର ଆତ୍ମରତି ନୋହେ, ଯେ ଦେହେ ଅହଙ୍କାର ବହେ। ମୋର ଦାରା ସୁତ ଘର ବୋଲି ବିଷୟ ଅହଙ୍କାର। ବିଷୟ ରସେ ଇନ୍ଦ୍ର ରସେ, ମନକୁ ଆଣଇ ଆକର୍ଷି। ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଳ ଧ୍ୱଂସେ। ଏଣୁ ବିବେକ ତାର ନାହିଁ, କୁସଙ୍ଗ ଦୋଷ ମନମୟୀ। ଯେସନେ କୁଶ ଆଦି ମୂଳେ ହ୍ରଦରୁ ଓଟାରିନ୍ତି ଜଳେ, ତେସନେ ଦେଖ ବିଷାଦି ହରଇ ସର୍ବ ମନ ବୁଦ୍ଧି ଚେତନା। ଚେତନା ବଳେ ସ୍ମୃତି ରହି ତାର ଭାବ ସ୍ମୃତି କାହିଁ। ଯାହାର ସ୍ମୃତି ହୋଏ ନାଶ, ତା ହୃଦୟ ଜ୍ଞାନ ପ୍ରକାଶ। ଜ୍ଞାନ ବିନାଶ ଆତ୍ମହତ ଦେହ ବେଦାନ୍ତ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷ, ଏଥୁଟି ହାନି ନାହିଁ ପର। ବିଷୟ ସୁଖ ଭୋଗ ଲାଗି ହୁଅନ୍ତି ଆତ୍ମା ବୋଧେ ଭାଗି। ଯେ ନିଜ ହାନି ନ ବୁଝନ୍ତି, ତାର ବିବେକ ଗୁଣ କାହିଁ? ଅର୍ଥ କାମାଦି ଧ୍ୟାନ ରହେ, ଏ ସର୍ବ ବିନାଶ ଉପାୟ। ଯେ ଜ୍ଞାନ ବିଜ୍ଞାନରୁ ହୀନ, ତା ଜୀବ ସ୍ଥାବର ସମାନ। ଯେ ଚିତ୍ତ ବ୍ରହ୍ମେ ରତି ନୋହେ, ସର୍ବ ଅନର୍ଥେ ଭାଗି ହୋଏ। ଅପରେ ଶୁଣ ହେ ରାଜନ, ସଙ୍ଗଟି ଅନର୍ଥ କାରଣ। ସଂସାର ତ୍ୟାଗ ଯେ ଇଚ୍ଛିବ, କେବେ ପାପୀ କୁରର ସଙ୍ଗ। ଧର୍ମାର୍ଥ କାମ ମୋକ୍ଷ ଭଙ୍ଗ କରଇ ପାପୀ କୁର ସଙ୍ଗ। କୁସଙ୍ଗେ ସର୍ବନାଶ ହୋଏ, ପଡ଼ଇ ମିଥ୍ୟା ମାୟା ମୋହେ। ଏବେ ତୁ ଶୁଣ ନୃପରାଣ, ଏ ଚତୁର୍ବର୍ଗର କାରଣ। ଯେ ଧର୍ମ ଅର୍ଥ କାମ ମୋକ୍ଷ, ଏ ଚାରି ମଧ୍ୟେ ଶ୍ରେୟ ମୋକ୍ଷ। ଧର୍ମାର୍ଥ କାମ ବୋଲି ଯାହା, ଅନିତ୍ୟ ମିଥ୍ୟା ବୋଲି ତାହା। ଅନିତ୍ୟ ମୃତ୍ୟୁ ଭୟ ପାଇ, ଏଣୁ ଜ୍ଞାନୀ ତା ନ ଭାବଇ। ତୁରୀୟ ବର୍ଗ ବୋଲି ରାଏ, ଦୁର୍ଲଭ ଯେ ଅର୍ଥ ଉପାୟ। ମୃତ୍ୟୁର ଭୟ ନାହିଁ ନା ଯହିଁ ନାହିଁ, ନିତ୍ୟ ଆନନ୍ଦ ରୂପେ ସେଇ। ଚତୁର୍ଥ ବର୍ଗ ବହୁ ମୂଲ୍ୟ, ତୃତୀୟ ବର୍ଗ ନୋହେ ତୁଲ୍ୟ। ଯାହାର କାଳ ଭୟ ଅଛି, ତାହାର ସୁଖ ନାହିଁ କିଛି। ଗୁଣ କ୍ଷୋଭର ପ୍ରାୟ ପ୍ରାୟ, ଯେ ଯେ ହୋଇଲେ ଭାବରାଏ। ସ୍ଥାବରୁ ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟାରେ ଯନ୍ତ୍ରିତ। ଏହାଙ୍କ ଶ୍ରେୟ କେବେ ନା ନୋହେ, ଏଣୁ ଦଣ୍ଡଇ ଜନ୍ତୁ ରାଏ। ଆପଣେ ଅର୍ଜଇ ଅନର୍ଥ, ରାଜନ ବୁଝ ଏହି ମତ। ସ୍ଥାବର ଜଙ୍ଗମାଦି ଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ। ପ୍ରାଣ ବୁଦ୍ଧିରେ ଯେ ଆବୃତ, ଏହାଙ୍କ ହୃଦୟରେ ବ୍ୟକତ। ଯେ ଅଧହୃଦେ ଛନ୍ତି ପୁରୀ ସର୍ବବ୍ୟାପକ ନରହରି। ଦେହକୁ କ୍ଷେତ୍ର ବୋଲି କହି ଜୀବନ ଜାଣେ ଏହା ବହି। ଏ ଦେହ ବହି ଅହଙ୍କାରେ ଜୀବ ପରମ ବୁଦ୍ଧି ହରେ। ଜୀବର ପ୍ରଭୁ ଭଗବାନ ପ୍ରକାଶ କରନ୍ତି ଚେତନ। ଭୋ ରାଜା ନିଶ୍ଚୟ ଜାଣ ତୁହି, ଏ ଆତ୍ମା ରୂପ ତୁହି ମୁହିଁ। ଏ ଆଦି ଚରାଚରେ ଯେତେ ଆତ୍ମସ୍ୱରୂପ ସର୍ବଭୂତେ। ଯେ ଆତ୍ମା ଆଶ୍ରୟ ଜଗତ ଶୋଭା ପାଉଛି ସଦ ସତ। ମାୟାରେ ହୋଇନ ପ୍ରଭାବ, ଜ୍ଞାନ ବିବେକେ ତାହା ଛେଦ। ଆତ୍ମାକୁ ମାୟା ନ ସ୍ପୃଶେ ଯେସନେ ପବନ ଆକାଶେ। କର୍ମର ମୂଳ ଏ ପ୍ରକୃତି ଯାହା, ଏହାକୁ ଯେ ନାଶ କରନ୍ତି। ସେ ଆତ୍ମା ସର୍ବଠାରେ ଯୁକ୍ତ, ଲିପ୍ତ ହୋଇନଥାଏ ମୁକ୍ତ। ସେ ଶୁଦ୍ଧ ପରମ ପୁରୁଷ, ତାର ଶରଣେ ବେଗେ ପଶ। ଯାହାର ପଦ୍ମ ପଦ୍ମେ ଭକ୍ତି କରି ସାଧୁଏ ନିସ୍ତରନ୍ତି ସୁଗମ ପଥ ଏ କାରଣ ଅବିଘ୍ନ ଲଭେ ନାରାୟଣ। କଠୋର ଯୋଗାଦି ସାଧନ ସୁଗମ ଭକ୍ତି ହେ ରାଜନ। ସେ ଆତ୍ମା ଆନନ୍ଦ ପାଇବ ଭକ୍ତିରେ ଭଜ ବାସୁଦେବ। ଏ ଭବ ସମୁଦ୍ର ଅପାର, ଇନ୍ଦ୍ରିୟ ନର୍ମ ନକ ମହାଘୋର। ଏ ଜଳ ତରଣେ ଯେ ଭୋଳା, ତହିଁରେ ନ କର ତୁ ହେଳା, ତହିଁରେ ନ କର ତୁ ହେଳା। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି ତରନ୍ତି ଯୋଗ ଭେଳା ବାନ୍ଧି। ସେ ଅତି କ୍ଲେଶ ହୁଅନ୍ତି ପାର, ନହିଲେ ଭ୍ରମନ୍ତି ଅପାର। ସୁଗମ ତରଣୀ ଉପାୟ ତୁମକୁ କହିଦେବାରାୟ। ଗୋବିନ୍ଦ ଅଭୟ ପୟର ଯେ ଭଜ ଭେଳା ମଧ୍ୟେ ସାର। ସେ ପାଦ କଲେ ଏକ ଭାବ ସୁଖେ ତରିବ ଭବାର୍ଣ୍ଣବ। ଭକ୍ତି ଯୋଗ ସୁଦାଦନ ମୋକ୍ଷକୁ ପରମ କାରଣ। ମୈତ୍ରେୟ ଉବାଚ। ଏମନ୍ତ ଶୁଣ ହେ ବିଦୁର, ଯେ ଜ୍ଞାନ କହିଲେ କୁମର। ପୃଥୁ ଶ୍ରବଣେ ଆତ୍ମଗତି ପ୍ରଣମି ଚରଣେ ବୋଲାନ୍ତି। ରାଜା ଉବାଚ। ତୁମ୍ଭେ ଦୟାଳୁ ଯୋଗୀ ଜନ, ସୁଭାଗ୍ୟ ସୁଦ ତୁମ୍ଭ ଦର୍ଶନ। ଯେଣୁ ଗୋବିନ୍ଦ କୃପା ଥିଲା, ତେଣୁ ସଦର୍ଶନ ମୋର ହେଲା। ହରିଙ୍କି ଦେଖାଇବା ପାଇଁ ମୋହିତ ଅଇଲ ଗୋସାଇଁ। ମୋର ସଂଶୟ ଯେତେ ଥିଲା, ତୁମ୍ଭ ଦର୍ଶନ ଦୂର ଗଲା। ମୋହର ମନୋରଥ ଯେତେ ସମ୍ପୂର୍ଣ୍ଣ କରିଦେଲ। ମୋତେ ତୁମ୍ଭକୁ କି ଭାବେ ସେ ଉତ୍ତମ ଦ୍ରବ୍ୟ କିବା ଦେବି ଦେହ ସହିତ ଦ୍ରବ୍ୟ ମୋର ସାଧୁଙ୍କ ଇଷ୍ଟିଠ ବ୍ୟବହାର ଉଚିତ। ସୁଦୟା କରି ସାଧୁ ଜନେ ରାଜା ବିଭୂତି ତୋଷ ମନେ ସମର୍ପିଛନ୍ତି ମୋର ତହିଁ, ଏଥି ପ୍ରଭୃତି ମୋର ନାହିଁ। କି ଭାବେ କରିବି ସେବନ ଏ ଦେହେ ସାଧୁଙ୍କ ଅଧୀନ? ଯେହ୍ନେ ବାଳକ ସ୍ନେହ ବହି ତାତ ଜନନୀ ଧନ ଦେଇ ପୁଣି ନ କରନ୍ତି ଗ୍ରହଣ, ଏ ସର୍ବ ତୁମ୍ଭର ଅର୍ପଣ। ତୁମ୍ଭ ପ୍ରତ୍ୟକ୍ଷ ଶକ୍ୟ ନାହିଁ ରାଜସେବକ ପ୍ରାୟ ହୋଇ ତାଙ୍କୁ ତାମ୍ବୁଳ ନିଯୋଜନ୍ତି ମଧ୍ୟେ ସେବକ ଯେ ବୋଲନ୍ତି। ସେ ଅନୁସାରେ ମୋ ବିଚାର ଯେ କିଛି ଦ୍ରବ୍ୟ ଅଛି ମୋର, ପ୍ରାଣତନୟ ଆଦି ଯେତେ ଏ ରାଜା ବିଭୂତି ସହିତେ। ଅପରେ ଚତୁରଙ୍ଗ ବଳ ସମର୍ପି ଅଛି ମୁଁ ସକଳ, ଏଥେ ମୋ ନାହିଁ ଅଧିକାର। ମୋ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର ଯେ ସର୍ବସେନା ଅଧିପତି ଦଣ୍ଡ ଦଣ୍ଡ ରାଜନୀତି ସକଳ ଲୋକେ ଅଧିକାର ଏ ସର୍ବଦେବୀଙ୍କର ଦେବର। ସେ ବିପ୍ରେ ନିଜ ଧନେ ଶାନ୍ତି ଜୀବଙ୍କୁ କଲ୍ୟାଣେ ପାଳନ୍ତି। ବ୍ରାହ୍ମଣ ଅନୁଗ୍ରହେ ଅନ୍ନ ଭୁଜନ୍ତି କ୍ଷତ୍ରିୟାଦି ବର୍ଣ୍ଣ। ବ୍ରହ୍ମା ସର୍ଜନେ ଜଗତେ ଅଛି ଅପୂର୍ବ ଦ୍ରବ୍ୟ ଯେତେ। ଏ ସର୍ବ ଯେବେ ସମର୍ପିବି ତେବେ ପ୍ରତୋଷି ନ ପାରିବି। ନିଗମ ବେତା ପ୍ରଭୁମାନେ ମୋତେ ତୋଷିଲ ଦିବ୍ୟ ଜ୍ଞାନେ। ଏକାନ୍ତେ ଦେଲ ଆତ୍ମପଦ ମୋହର ନାଶିଲ ପ୍ରମାଦ। ତୁମ୍ଭେ ଦୟାଳୁ ଯୋଗେଶ୍ୱର ଅଧମ ଜନେ କୃପାଜର। ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ ପ୍ରତ୍ୟକ୍ଷେ ଦେଖାଇଲ ମୋତେ। ଅଜ୍ଞାନ ଭାବ ବିନାଶିଲ ସଂସାର ବନ୍ଧୁ ନିସ୍ତାରିଲ। ଏମନ୍ତ ମହିମା ତୁମ୍ଭର ଅଶେଷ ଜୀବେ ହିତକର। ଏଣୁ ଗୁରୁଙ୍କ ସୁକଲ୍ୟାଣ ସାଧକ ମୋକ୍ଷର କାରଣ। ଉପାୟ ନାହିଁ ମୋର କିଛି କେବଳ ଅଞ୍ଜଳି ମୋ ଅଛି। ମୈତ୍ରେୟ ଉବାଚ। ଏମନ୍ତ ସନକାଦି ଜନେ ସନ୍ତୋଷ ପୃଥୁର ବଚନେ ନୃପ ଶୀତଳ ପ୍ରଶଂସିଲେ ତକ୍ଷଣ ଅନ୍ତର୍ଧ୍ୟାନ ଗଲେ। ସକଳ ଜଳ ଦୃଢ଼ ଗତେ ସିଧେ ଗମିଲେ ଶୂନ୍ୟ ପଥେ। ତଦନ୍ତ ଯେ ପୃଥୁରାଜନ ମହତ୍ଵ ପଣେ ସେ ପ୍ରଧନ। ଆଧ୍ୟାତ୍ମ ମାର୍ଗରେ ରହିଲେ ଆତ୍ମଜ୍ଞାନରେ ପୂର୍ଣ୍ଣ ହେଲେ। ଆତ୍ମାରେ କରି ଅବସ୍ଥିତି ସକଳେ କର୍ମାଦି କରନ୍ତି। ସେ ଦେଶ କାଳ ଯଥୋଚିତ ଯେମନ୍ତ ଅଛଇ ବିଦିତ ସେ ଅନୁସାରେ କର୍ମ କଲେ ବିପ୍ରଙ୍କୁ ଦାନ ପ୍ରତୋଷିଲେ। ନିଜ ପରଜା ଗଣ ରାଇ ଅତି ଆନନ୍ଦେ ଦୟା ବହି କହନ୍ତି ଭବ ସିନ୍ଧୁ ପାର ଅମୃତ ସ୍ନୁଗ୍ଧି ସୁସ୍ନିଗ୍ଧ ମଧୁର। ହେ ପୁତ୍ରେ ସେ ପୁତ୍ରେ ସାବଧାନେ ଶୁଣ ଯେଣେ ହୋଇବ ପରିତ୍ରାଣ। କହିବା ତହିଁର ଉପାୟ ଯେଣେ ଖଣ୍ଡିବ ମୃତ୍ୟୁ ଭୟ। সকলে କୃଷ୍ଣ ଆଶ୍ରା କର ଏ ଘୋର ସଂସାର ନିସ୍ତର। ଯେ କୃଷ୍ଣ ଚରଣେ ସେବନ୍ତି ଏ ଭବ ଭୟ ନିବାରନ୍ତି। ଆମ୍ଭର ବାକ୍ୟ ଦୃଢ଼େ ଧର ରାଜସ୍ୱ ଭୟ ପରିହର। ଆୟୁଷ ଧର୍ମ ଧନ ଯେତେ ଆମ୍ଭେ ପାଇଲୁ ତୋଷ ଜିତେ। ଏମନ୍ତେ ମଧୁର ବଚନେ ପ୍ରଜା ଶିଖାଇ ପ୍ରବୋଧନେ ଅର୍ପଣ କରି କାମ୍ୟ ଫଳ ନିବୃତ୍ତ ହୋଇଲେ ଭୂପଳ। ମୁଁ ଆତ୍ମା ପ୍ରକୃତି ରୂପର ଅଧମ କର୍ମମାନଙ୍କର ଆତ୍ମାକୁ ଏମନ୍ତ ସେ ମଣି ଗୃହେ ରହିଲେ ନୃପମଣି ସମ୍ପଦ ପରିପୂର୍ଣ୍ଣ ଅଛନ୍ତି ଇନ୍ଦ୍ରିୟ ଭୋଗ ନ ଇଚ୍ଛନ୍ତି। ଛାଡ଼ି ସକଳ ଅହଙ୍କାର ବିଷୟ ଆଦି ଯେ ବିକାର କେଉଁ କର୍ମରେ ଲିପ୍ତି ନୁହେଁ ସୂର୍ଯ୍ୟ କିରଣ ପ୍ରାୟ ହୋଇ ରୂପେ ଅଧ୍ୟାତ୍ମ ଯୋଗରେ କର୍ମ ଆଚରନ୍ତି ସଂସାରେ। ତାହାଙ୍କ ଅର୍ଚି ନାମେ ରାଣୀ ପ୍ରତ୍ୟକ୍ଷ ଲକ୍ଷ୍ମୀ ଠାକୁରାଣୀ ପଞ୍ଚତନୟ ତାଙ୍କଠାରେ ପୃଥ୍ୱୀ ଜନ୍ମାଇଲେ ବିଭାରେ ବିଜିତ ଅଶ୍ୱ ଧୂମକେଶ ହର୍ଯ୍ୟକ୍ଷ ଦ୍ରବିଣ ବୃକେଶ ପଞ୍ଚତନୟ ତାଙ୍କର ନୃପ ସମାନେ ସୁରବୀର। କହିବା ଶୁଣ ହେବି ଦୂର ରାଜାଙ୍କ ଯେ ଗୁଣ ପ୍ରଚାର ଇନ୍ଦ୍ରାଦି ଦଶ ଦିଗପାଳ ଏହାଙ୍କ ଗୁଣେ ସେ ଭୂପାଳ। ସେ ନୃପ ଅଙ୍ଗେ ଏକେ ଏକେ ବସିଲେ ଅଭୟ ଯେ ଯେ କେ ବସିଲେ ସ୍ୱବୃତ୍ତି ଅବୋରି ଶୁଣ ବିଦୁର ହେତୁ କରି ଜଗତ ପ୍ରତିପାଳିବାରେ ସେ ଜନ୍ମ ଲଭିଲେ ସଂସାରେ। ମନ ବଚନ କାୟ ବୃତ୍ତି ଅତି ସୁନ୍ଦର ଗୁଣ କୀର୍ତ୍ତି ଯେଣୁ ରଞ୍ଜିତ ଜନ ପ୍ରଜା ତେଣୁ ତାହାଙ୍କ ନାମ ରାଜା। ତା ତୁଲ୍ୟ ନାହିଁ ନୃପବର ସମକି ସମ ପଟାନ୍ତର ସେ ରାଜା ସୂର୍ଯ୍ୟଙ୍କ ସମାନ ତା ତେଜ ପୃଥ୍ୱୀ ଦୀପ୍ତିମାନ। ଆଉ କେହି ନ ପାରେ ତେଜ ଧରି ତେଣୁ ସେ ଅଗ୍ନି ସମସରି ରଣେ ଦୁର୍ଜୟା ମହାରାଜା ଏଣୁ ମହେନ୍ଦ୍ର ସମତେଜା। ସହିଷ୍ଣୁ ଗୁଣେ ସେ ପୃଥିବୀ ଅଭୀଷ୍ଟ ଦାନେ ସେ ସୁରଭି ଜିମୂତ ପ୍ରାୟ ବୃଷ୍ଟି କରେ ପ୍ରଜାଙ୍କ ପ୍ରାର୍ଥନା ଯେ ପୁରେ। ପୟୋଧି ତୁଲେ ଯେ ଗମ୍ଭୀର ସୁଧୀର କନନ ଭୂଧର ଧର୍ମ ସମାନେ ଶିକ୍ଷା କରି ଆଶ୍ଚର୍ଯ୍ୟ ହିମାଳୟ ଗିରି କୁବେର ତୁଲେ ଧନେଶ୍ୱର ରକ୍ଷକ ଜେନେ ରତ୍ନାକର। ଗୁଣେ ସକଳ ଜୀବ ପ୍ରାଣ ଶୀତଳ ପଣେ ଚନ୍ଦ୍ରଜାନ ଜୀବନ ବଳ ତେଜ ଘେନି ତେଜ ଘେନି ଏଣୁ ମରୁତ ସମମାନି। କ୍ରୋଧରେ କାଳ ରୁଦ୍ର ସମ ସୁନ୍ଦରେ ସମ ନୁହେଁ କାମ ପ୍ରକ୍ରମେ ସମ ମୁଗ ଇନ୍ଦ୍ରି ଦୟାରେ ସେ ମନୁ ନରେନ୍ଦ୍ର। ପ୍ରଭୁତ୍ୱ ପଣେ ଚିହ୍ନେ ବିଧି ଗୁରୁ ସମାନେ ବ୍ରହ୍ମବାଦୀ ବିଷ୍ଣୁ ସମାନେ ତେଜେନ୍ଦ୍ରିୟ ପାଳନେ ଗୁରୁ ବିପ୍ରପ୍ରିୟ। ବିଷ୍ଣୁ ବୈଷ୍ଣବ ଜନଠାରେ ସେବନ୍ତି ବିନୟ ବ୍ୟବହାରେ ସମେ ପ୍ରତୁଲ୍ୟ କେହି ନାହିଁ ସଜନେ ଦୂତି ବ୍ରହ୍ମା ସେଇ। ଏ ତିନି ଲୋକେ ତାଙ୍କ ଯଶ ଜେନେ ଶ୍ରବଣେ ହରିରସ ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ ଗୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଭାଗ୍ୟବନ୍ତ ସେ ପୃଥ୍ୱୀରାଜର ଚରିତ ପୃଥୁ ଚରିତ ସୁଧାରତ ମନ ଭ୍ରମର ତହିଁ ରସ ଅମୃତର ସମୟ ବାଣୀ ଚତୁର୍ଥ ସ୍କନ୍ଧେ ଯାହା ବଣି କହଇ ଦାସ ଜଗନ୍ନାଥ ସନ୍ଥ ଚରଣେ ଦେଇଛି। ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସଙ୍କ ସହିତ ଚତୁର୍ଥ ସ୍କନ୍ଧେ ପୃଥ୍ୱୀ ଚରିତେ ଦ୍ୱାବିଂଶ ଅଧ୍ୟାୟ।